ରାଘବ ଚଡ୍ଡାଙ୍କର ଆଇଡିଓଲୋଜିକୁ ନେଇକି ପ୍ରଶ୍ନ ଉଠୁଛି। ଜାତୀୟ ଗଣମାଧ୍ୟମରେ ଆମେ ମଧ୍ୟ ଦେଖୁଥିଲୁ, ଆଇଡିଓଲୋଜି ଯେଉଁ ବ୍ୟକ୍ତିଙ୍କର ଆମ୍ ଆଦମୀ ପାର୍ଟିରୁ ରାଜନୈତିକ କ୍ୟାରିୟର ଗଢ଼ିଥିବା ଜଣେ ଯୁବ ଚେହେରା, ତାଙ୍କର ଆଇଡିଓଲୋଜି ଏତେ ଶୀଘ୍ର କାହିଁକି ପରିବର୍ତ୍ତନ ହେଇଗଲା? ଯେଉଁ ଦଳରେ ସେ ପ୍ରଥମେ ରାଜନୀତି କରିଥିଲେ ବା ପ୍ରବେଶ କଲେ, ଆଉ ତାଙ୍କୁ ସେ ଦଳ ଖୁବ୍ କମ୍ ଦିନରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇକି ପାର୍ଲାମେଣ୍ଟ ଭଳି ବା ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପରେ ବି ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ମିଛ କେସ୍ରେ ଭାରତୀୟ ଜନତା ପାର୍ଟି ବାନ୍ଧିକି ବା ତାଙ୍କର ମଦ କେସ୍କୁ ନେଇକି ସିବିଆଇ ବାନ୍ଧିଲା, ବର୍ତ୍ତମାନ ପାଇଁ ସେ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଇସାରିଛନ୍ତି। ଖାଲି ଅରବିନ୍ଦ କେଜରିୱାଲ ନୁହନ୍ତି, ଆମ୍ ଆଦମୀ ପାର୍ଟିର 4ରୁ 5 ନେତାଙ୍କୁ ମଧ୍ୟ 2-3 ବର୍ଷ ଲେଖାଏଁ ଜେଲ୍ ରହିବା ପାଇଁ ପଡ଼ିଲା। କିନ୍ତୁ ସେଇ ଦଳର ଆଇଡିଓଲୋଜିକୁ ଏତେ ସୁନ୍ଦର ଭାବରେ ଗ୍ରହଣ କରୁଥିବା ରାଘବ ଚଢା ଏତେ ଶୀଘ୍ର ପରିବର୍ତ୍ତନ ହୋଇଗଲେ, ଆଉ ତାଙ୍କର ଆଇଡିଓଲୋଜି ଆମ୍ ଆଦମୀ ପାର୍ଟିରୁ ଭାରତୀୟ ଜନତା ପାର୍ଟିକୁ ଏତେ ଶୀଘ୍ର କନଭର୍ଟ ହେଇଗଲା।